ଏଠି ବିଜୁ ଜନତା ଦଳ ତାର ସମୟ କାଳ ଯେଉଁ 20-21 ବର୍ଷର ସମୟ, ସେ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଆନ୍ତରିକତା, ଓଡ଼ିଶାର ପ୍ରଗତିକୁ କିଭଳି ଭାବରେ ଆଗକୁ ବଢ଼େଇବେ, ଯେଉଁ ସଂକଳ୍ପ, ଯେଉଁ ଦୃଢ଼ତା, ସେ ସମ୍ପର୍କରେ।
ସବୁ ବର୍ଗକୁ ସମାନ ଗତିରେ ଯିଏ ନିଅନ୍ତି ଅଡ଼େଇ, ସେହି ଦଳ ପ୍ରତି ଆସ୍ଥା ବିଶ୍ୱାସ ବଢୁଛି, କର୍ମୀ ସମ୍ମିଳନୀ ଦିଏ କହି। ଉପରୋକ୍ତ ଶବ୍ଦ ବାଲିକୁଦା ଏରସମା ବିଧାୟକ ତଥା ଓଡ଼ିଶା ସରକାରଙ୍କର ଜଳସମ୍ପଦ ତଥା ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଶତାଧିକ କର୍ମୀଙ୍କୁ କହିଥିଲେ। ମୁଁ ନୁହେଁ, ଆମେରେ ବିଶ୍ୱାସ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ପ୍ରତିଶ୍ରୁତି ପାଇଛୁ। ଯଥାସମ୍ଭବ ଚେଷ୍ଟା କରୁଛୁ ଏହାର ସଠିକ ଅନୁପାଳନ କରିବା ପାଇଁ। ବାଲିକୁଦା ବ୍ଲକର 3 ନମ୍ବର ଜୋନ୍ ତଥା ଆମ୍ବଶାଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ହେଉଥିବା କର୍ମୀ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀଯୁକ୍ତ ଦାସଙ୍କ ସମେତ ବିଜେଡିର ଅନେକ ତୁଙ୍ଗ ନେତାମାନଙ୍କୁ ଦେଖିବାକୁ ମିଳିଥିଲା।
ଏଗୁଡ଼ା ଦଳର ଗୋଟେ ପ୍ରକ୍ରିୟା। ଦଳ ସଂଗଠନକୁ ମଜବୁତ କରିବା ପାଇଁ ଗୋଟେ ଜୋନ୍ ସ୍ତରୀୟ ମିଟିଂ ହେଇଥିଲା, ଯାହା ମାନେ ଆମର କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରାଯିବ, ସଂଗଠନକୁ ମଜବୁତ କରାଯିବ, ସେଇ ବିଷୟରେ ଆଜି ଆଲୋଚନା କରାଯାଇଛି। ଦେଖନ୍ତୁ, ଯୁବକମାନେ ଯେଉଁଭଳି ଭାବେ ପ୍ରତାରିତ ହେଉଛନ୍ତି, କେନ୍ଦ୍ର ସରକାର ଯେଉଁଭଳି କଥା କହିଥିଲେ ଯେ 2 ଲକ୍ଷ ଚାକିରି ଦେବେ ବର୍ଷକୁ, ଚାକିରି କଥା ଛାଡ଼ନ୍ତୁ, ମାନେ 20,000 ଚାକିରି ଛଟେଇ ହେଉଛି ବର୍ଷକୁ। ତେଣୁକରି ଯୁବକମାନେ ଜାଣିସାରିଲେଣି। ଏବେ ଯୁବକମାନେ ସମସ୍ତେ ଏକତ୍ରିତ ହେଇକି ମନ ବଳେଇଛନ୍ତି, ରାଜ୍ୟ ପାଇଁ କାମ କରିବେ ଆଉ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ।
ତ ମନ୍ତ୍ରୀ ଆଉ ରଘୁନନ୍ଦନ ଦାସଙ୍କର ଯେଉଁ ସାଂଗଠନିକ ଦକ୍ଷତା, ରଘୁନନ୍ଦନ ଦାସଙ୍କର ଏଠି ବାଲିକୁଦାରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକୁ ଲୋକମାନେ ଗ୍ରହଣ କରି ଆଜି ଏଠି ହେଉଛି ଆଗ୍ରହର ସହିତ ଆସି ରୁଣ୍ଡ ହୋଇଛନ୍ତି। ବିଶେଷ କରି ବିଭିନ୍ନ ସଂଗଠନ ଗାଡ଼ି ଘୋଡ଼ା କରାଯାଏ। ଏଠି କୌଣସି ଆରେଞ୍ଜମେଣ୍ଟ ଗାଡ଼ି ଘୋଡ଼ାର ନ କରାଯାଇଥିଲେ ମଧ୍ୟ ଏଠି ସେମାନେ ଆସି ନିଜ ଇଚ୍ଛାରେ ଆସି ଏଠି ସହସ୍ରାଧିକ ଭାବରେ ରୁଣ୍ଡ ହୋଇଛନ୍ତି। ସେଇଟା ଯେହେତୁ କର୍ମୀ ସମ୍ମିଳନୀ ଏଠି ହେଉଛି, କେମିତି ଶୃଙ୍ଖଳା ହେବ, ଆମ ଯୁବକମାନେ ସେ ତାକୁ ସହଯୋଗ କରି ଏହାକୁ ଶୃଙ୍ଖଳାରେ ସମ୍ପାଦନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ମାମାନଙ୍କୁ ଧନ୍ୟବାଦ। ବିଶେଷ କରି ଆମ ଏମବିକେ ଏଠି ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ତାର ଇଏରେ ଆନୁଷ୍ଠାନିକ ଭାବରେ ଯୋଗାଡ଼ କରିକିରି ଏହାକୁ ସଫଳ କରିଛନ୍ତି।
ଏ ବ୍ଲକର ଯୁବ ସଭାପତି ସଦ୍ୟ ତାପସ ରଞ୍ଜନ ନାୟକ ଅଛନ୍ତି। ଏହି ବ୍ଲକର ଛାତ୍ର ସଭାପତି ସଦ୍ୟ ସାଗର ପତି। ସର୍ବୋପରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯାହାଙ୍କର ସବୁଠୁ ବେଶୀ ଯୋଗଦାନ, ଏ 3 ନମ୍ବର ଜୋନରେ ଗୋଟେ ସମାବେଶ କରି ଆପଣମାନଙ୍କୁ ଏକାଠି କରି ଆମକୁ ଏଠି ପହଞ୍ଚେଇବାର ଯେ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ଅଛନ୍ତି ସର୍ବାଗ୍ରେ ଏ ଜୋନର ଯେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରଦ୍ଧେୟ ରାମଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ଆମ୍ବଶାଳର ଶ୍ରଦ୍ଧେୟ ସରୋଜ ମହାପାତ୍ର, ଶ୍ରଦ୍ଧେୟ ଭୀମସେନ ମୁଦୁଲି, ଯିଏକି ଓଡ଼ିଶା ବିଜୁ ଜନତା ଦଳର ସାଂଗଠନିକ କ୍ଷେତ୍ରରେ ଜଣେ ସମ୍ପାଦକ ଭାବରେ ରାଜ୍ୟ ସ୍ତରରେ କାମ କରୁଛନ୍ତି। ଅଛନ୍ତି ଜଣେ ପ୍ରତିଷ୍ଠିତ ଯୁବ ଆଇନଜୀବୀ, ଯିଏକି ସମାଜ ସେବାକୁ ନିଜର ନିଶା ଭାବରେ ନେଇଛନ୍ତି, ଯଦିଓ ଓକିଲାତି ତାଙ୍କର ପେସା, ସେ ହେଉଛନ୍ତି ଶ୍ରଦ୍ଧେୟ ପ୍ରକାଶ ପ୍ରଧାନ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ଦାସ ମହୋଦୟ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଏହି ପଞ୍ଚାୟତର ସଭାପତି ସୁର ଭାଇ ଅଛନ୍ତି, ଜଣେ ବିଶିଷ୍ଟ ଶ୍ରମିକ ନେତା ଏ ଅଞ୍ଚଳର, ଯିଏକି ସବୁବେଳେ ଶ୍ରମିକ ନେତାଠୁ ଅଧିକ ଚାଷୀ କୂଳର ନେତା, ଚାଷୀମାନଙ୍କର।
ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।